ତେଲୁଗୁ ସମ୍ପ୍ରଦାୟର ପ୍ରସିଦ୍ଧ ପର୍ବ ମା ଦକ୍ଷିଣେଶ୍ୱରୀ କାଳିସୀ ଘାଟ ପୂଜା ଅନୁଷ୍ଠିତ। ଚାନ୍ଦବାଲି ଅଞ୍ଚଳର ତେଲୁଗୁ ସମ୍ପ୍ରଦାୟର ଏକ ପ୍ରମୁଖ ଧାର୍ମିକ ଓ ସାଂସ୍କୃତିକ ପର୍ବ ଭାବେ ପରିଚିତ ମା ଦକ୍ଷିଣେଶ୍ବରୀ କାଳିସୀ ଘଟପୂଜା ବୁଧବାର ମହା ଆଡ଼ମ୍ବର ଓ ଭକ୍ତିପୂର୍ଣ୍ଣ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 2 ଶତାବ୍ଦୀରୁ ଅଧିକ ସମୟ ଧରି ତେଲୁଗୁ ପରମ୍ପରା ଓ ରୀତିନୀତି ଅନୁଯାୟୀ ଏହି ଘଟପୂଜା ପାଳନ କରାଯାଉଥିବା ବେଳେ ଏହା ତେଲୁଗୁ ସମ୍ପ୍ରଦାୟର ଆସ୍ଥା ଏବଂ ଏକତାର ପ୍ରତୀକ ଭାବେ ପରିଗଣିତ ହୋଇଆସୁଛି। ଏହି ଅବସରରେ ତେଲୁଗୁ ବସ୍ତି ନିକଟରୁ ମାଙ୍କ ପବିତ୍ର ଘଟକୁ ନେଇ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ଢୋଲ, ନିଶାଣ, ଘଣ୍ଟ, ଭକ୍ତିମୟ ସଙ୍ଗୀତର ତାଳେ ତାଳେ ଶତାଧିକ ଭକ୍ତ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶୋଭାଯାତ୍ରାଟି ଚାନ୍ଦବାଲି ବଜାର ପରିକ୍ରମା କରିବା ପରେ ସ୍ଥାନୀୟ ଦୁର୍ଗା ପଡ଼ିଆ ନିକଟରେ ପହଞ୍ଚି ପରମ୍ପରା ଅନୁସାରେ ମା ଦକ୍ଷିଣେଶ୍ୱରୀ କାଳିସୀଙ୍କ ବିଧିବଦ୍ଧ ପୂଜାର୍ଚ୍ଚନା କରାଯାଇଥିଲା। ପୂଜା କାର୍ଯ୍ୟକ୍ରମରେ ତେଲୁଗୁ ସମ୍ପ୍ରଦାୟର ଶତାଧିକ ପୁରୁଷ, ମହିଳା ଓ ଯୁବପିଢ଼ି ଭକ୍ତି ଭାବର ସହିତ ଯୋଗଦେଇ ମାଙ୍କ ଆଶୀର୍ବାଦ କାମନା କରିଥିଲେ। ପୂଜା ଶେଷରେ ସମସ୍ତ ଭକ୍ତଙ୍କ ପାଇଁ ସାମୂହିକ ଭୋଜିର ଆୟୋଜନ କରାଯାଇଥିଲା। ସମଗ୍ର ଅଞ୍ଚଳ ଭକ୍ତିମୟ ପରିବେଶରେ ଉତ୍ସବ ମୁଖର ହୋଇଉଠିଥିବା ବେଳେ ଏହି ପାରମ୍ପରିକ ପର୍ବ ତେଲୁଗୁ ସମ୍ପ୍ରଦାୟର ସଂସ୍କୃତି, ଐତିହ୍ୟ ଓ ସାମାଜିକ ସଦ୍ଭାବର ଏକ ଅନନ୍ୟ ନିଦର୍ଶନ ପ୍ରଦର୍ଶନ କରିଥିଲା।
ଇଏ ତେଲୁଗୁ ସମ୍ପ୍ରଦାୟର ଯୋଉ ପୂଜା ଚାଲିଛି, ଦୀର୍ଘ 200 ବର୍ଷ ହେଲାଣି ଚାଲିଛି। ଆମ ବାପା ଯେହେତୁ 4-5 ବର୍ଷ ହେଲାଣି ଚାଲିଛି। ଆମର ଏଇ ଦିନରେ ଆମ ଲୋକଙ୍କ ପାଇଁ, ସାଧାରଣ ଜନତା ପାଇଁ ଖାଇବା ପିଇବା ବ୍ୟବସ୍ଥା କରୁ। ଆଉ ମାଙ୍କର ଯୋଉ ଆମ ଘର ପାଖରୁ, ମାନେ ଆମ ହାଟପଡ଼ି ଚାନ୍ଦବାଲିରୁ ଆମ ଡାକା ସ୍କୁଲ ପଡ଼ିଆ ଯୋଉ ମା ଅଛନ୍ତି, ତାଙ୍କ ପର୍ଯ୍ୟନ୍ତ ଆମର ଯୋଉ ଘଟ ନେଇକି ଯାଉ, ଦୀପ ଜଳଉ। ଆଉ ଆମର ବହୁତ ପୂର୍ବରୁ ବି ଚାଲି ଆସିଛି, ବଳି ପ୍ରଥା ବି ଚାଲି ଆସିଛି, ସେଟା ବି କିଛି ପରିମାଣ ଚାଲେ। ଆଉ ଏଇଥିପାଇଁ ଆଉ ଏଇସବୁ ଜିନିଷ ପାଇଁ ମାନେ ଭଗବାନ ମା ଆମ ଆଶୀର୍ବାଦ ଦିଅନ୍ତି, ଆମେ ବି ବହୁତ ଖୁସିରେ ରହୁ। ଆଉ ସମସ୍ତେ ଯେତିକି ଆମର ବହୁତ ଏକତ୍ରିତ, ମିନିମମ୍ 400-500 ଲୋକ ଏକତ୍ରିତ ହେଇଛନ୍ତି। ବାହାରୁ କୁଣିଆ ସବୁ ଆସନ୍ତି। ଆଉ ଯେତିକି ଓଡ଼ିଆ ଭାଇମାନେ ବି ଯଦି ଅଛନ୍ତି, ଆମକୁ ବହୁତ ସହଯୋଗ କରନ୍ତି। ସେଇଥିପାଇଁ ଖୁସି ବାସିରେ ଏସବୁ ଆମର ଚାଲୁ।
ये हमारा काली माँ दुर्गा माँ घट पूजा है। ये बरसों बरसों से होते हुए आया है। यहाँ पे हमारा नाना का नाना का नाना करते हुए आया है। हमको ऐसा लगता है कि हम लोग शायद 8 या 9 की जनरेशन से हम लोग बिलोंग्स करते हैं। 8वीं या 9 जनरेशन से हम लोग पूजा कर रहे हैं। अभी हमारे बाद हमारे बच्चे लोग करेंगे, हम उनके बच्चे लोग करेंगे। ये मतलब होते हुए आया है और ये बहुत ही पुराना पूजा है, बहुत ही पुराना पूजा है।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।